ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସଟଲ ସର୍ଭିସ। ବିଶେଷ କରି କୌଣସି ଜଟିଳ କିମ୍ବା ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଟଲ ସର୍ଭିସ ମାଧ୍ୟମରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ଭକ୍ତଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ହେବ 1600 ଶୌଚାଳୟ। ଏହା ମଧ୍ୟରେ କିଛି ସ୍ଥାୟୀ ଶୌଚାଳୟ ରହିବ। ସେହିପରି ରଥଯାତ୍ରା ନୀତିକାନ୍ତି, ବିଭିନ୍ନ ସୂଚନା, ଶ୍ରଦ୍ଧାଳୁଙ୍କ ଅବସ୍ଥିତି, କେଉଁ ବାଟ ଦେଇ ପ୍ରସ୍ଥାନ କରିବେ, କେଉଁ ଆଡ଼କୁ ଯିବେନି ସେ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଲାଗିବ 40ରୁ ଅଧିକ ଏଲ୍ଇଡି ଡିସପ୍ଲେ ସିଷ୍ଟମ। ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ମଧ୍ୟ ପୂର୍ବରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରି ଆକ୍ସନ ପ୍ଲାନ୍ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ବେଳକୁ ମୌସୁମୀ ପ୍ରବେଶ କରିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ରଖାଯିବ। ପୁରୀ ମହାନଗର ନିଗମ ପକ୍ଷରୁ ସହରର ସମସ୍ତ ମୁଖ୍ୟ ଡ୍ରେନ୍ ଦୁଇଥର ସଫା ହେବ। ରଥଯାତ୍ରା ପାଇଁ 3 କୋଟି ବ୍ୟୟରେ ଅସ୍ଥାୟୀ ପାର୍କିଂ ସ୍ଥଳ କରାଯିବ। ରଥଯାତ୍ରାରେ ଯେପରି ଅଘଟଣର ପୁନରାବୃତ୍ତି ନ ହେବ, ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ଆଗୁଆ ପଦକ୍ଷେପ ନେଉଛନ୍ତି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି।
ମୋଷ୍ଟଲି ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଏଥରକ କେମିତି ଆମେ ଏକ୍ସଟ୍ରା ପ୍ରିପାରେସନ୍ କରିବୁ, ଫୋର୍ସର ଡିପ୍ଲୟମେଣ୍ଟ କେମିତି ହେବ, ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ସ କେମିତି ସବୁ ଡିସାଇଡ଼୍ ହେବ, କଣ୍ଟ୍ରୋଲ ରୁମ୍ କେମିତି ଆଗୁତୁରା ଫଙ୍କସନାଲ୍ ହେବ, ଆଉ ସବୁ ପ୍ରକାର ଡ୍ରିଲ୍ସ କେମିତି ହେବ, ସେ ସବୁକୁ ନେଇକି ଏଥରକ ଡିଟେଲ୍ ଡିସ୍କସନ୍ ହେଇଥିଲା। ସଟଲ୍ ସର୍ଭିସେସ୍ ଏଥରକ ଆମେ ବିଭିନ୍ନ ଜାଗାରେ ରଖୁଛୁ, ଲୋକଙ୍କ ଯିବା ଆସିବା କରିବାରେ ଯେମିତି ସୁବିଧା ହେବ। ଏଲ୍ଇଡି ସ୍କ୍ରିନ୍ସ ପାଖାପାଖି 64ଟି ଜାଗାରେ ଲାଗିବ, ଯେଉଁଠିକି ଲାଇଭ୍ ବି ଚାଲିବ ଆଉ ରିଲ୍ସ ବି, ମାନେ ତଳେ ତାର ସ୍କ୍ରୋଲଟା ବି ଚାଲିବ, ରିଲ୍ସ ନୁହଁ, ସ୍କ୍ରୋଲ୍ସଟା ବି ଚାଲିବ। ଏବଂ ସେ ତାକୁ ନେଇକି ଆମେ ବିଶେଷ ପ୍ଲାନିଂ କରୁଛୁ। ସେ କାମର ଟେଣ୍ଡର ବି ହେଇଗଲାଣି। ଏହା ଛଡ଼ା ଏଥରକ ପାଖାପାଖି 1600 ଆମର ରହୁଛି ଟଏଲେଟ୍ସ, ବହୁତ ଅଧିକା ଟଏଲେଟ୍ର ବ୍ୟବସ୍ଥା କରିଛୁ। ଏବେଠୁ ଆମର ଡ୍ରେନେଜ୍ର କାମ ଆମେ ଆରମ୍ଭ କରିଦେଲୁଣି। ଡ୍ରେନ୍ ଡିସିଲ୍ଟେସନ୍ଠୁ ଆରମ୍ଭ କରିକି ଲାଇଟ୍ ଏବଂ ରୋଡ଼ କାମ ଆରମ୍ଭ ହେଲାଣି। ଯେଉଁ ଯେଉଁ ଜାଗାରେ ଆମର ରୋଡ଼ରେ ଏନକ୍ରୋଚମେଣ୍ଟ ଅଛି ଭିଡ଼କୁ ନେଇକି, ତାକୁ ଆମେ ଏଭିକ୍ସନ୍ ପ୍ରୋସିଜିଅର ବି ଆମର ଆରମ୍ଭ।